ନମସ୍କାର ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର ଉପରେ ନଜର ପକାଇବା, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ କ'ଣ ରହିଛି ଆଜିର ଭିଡ଼ିଓରେ ବର୍ତ୍ତମାନର ବଡ଼ ମୁଖ୍ୟ ଖବର, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବଂ ଫ୍ରେଣ୍ଡସ୍, ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, ନମ୍ବର 1ରେ ରହିଛି, କରୋନା ସଂକ୍ରମଣ ଠାରୁ ଉତ୍କଟ ହେଉଛି ଜଳ ସମସ୍ୟା। ବୈଶାଖ ମାସ ଆରମ୍ଭରୁ ଦେଖାଦେଉଛି ଜଳ ସଙ୍କଟ, ଗାଁ ନଳକୂପରୁ ବାହାରୁନି ପାଣି। କରୋନା ସଂକ୍ରମଣ ଠାରୁ ଉତ୍କଟ ହେଉଛି ଜଳ ସମସ୍ୟା। ବୈଶାଖ ମାସ ଆରମ୍ଭରୁ ଦେଖାଦେଇଛି ଜଳ ସଙ୍କଟ। ଗାଁର ନଳକୂପରୁ ବାହାରୁନି ପାଣି। ଅନ୍ୟ କୌଣସି ବାଟ ନଥିବାରୁ ଲୋକେ ପୋଖରୀ ଜଳକୁ ବ୍ୟବହାର ଉପଯୋଗୀ କରୁଛନ୍ତି। ଖରା ଆରମ୍ଭରୁ ଏପରି ସମସ୍ୟା ଲୋକଙ୍କ ଚିନ୍ତା ବଢ଼ାଇ ଦେଲାଣି। ଏବେ ଏହି ସଙ୍କଟକୁ ଦୂର କରିବା ପାଇଁ ଲୋକେ ସ୍ଥାୟୀ ସମସ୍ୟା ପାଇଁ ଦାବି କରୁଛନ୍ତି। ପାଣି ପାଇଁ ଗାଁ ପୋଖରୀରେ ମହିଳାଙ୍କ ଭିଡ଼। କରୋନା ସଂକ୍ରମଣ ରୋକିବା ପାଇଁ ଲୋକଙ୍କୁ ଘରେ ରହିବାକୁ କୁହାଯାଉଛି। ହେଲେ ସକାଳ ହେବା କ୍ଷଣି ବାଲ୍ଟି ଧରି ପୋଖରୀ ପାଖରେ ପହଞ୍ଚି ଯାଉଛନ୍ତି ମହିଳା। କାରଣ ଏଠୁ ପାଣି ନେଲେ ପରିବାରର ଶୋଷ ମେଣ୍ଟିବ, ନହେଲେ ଶୋଷିଲା ରହିବାକୁ ପଡ଼ିବ। ଖରାଦିନେ ଗାଁ ନଳକୂଅରୁ ପାଣି ବାହାରୁ ନଥିବାରୁ ପୋଖରୀ ପାଣି ଉପରେ ନିର୍ଭର କରୁଛନ୍ତି ପୁରୀ ଜିଲ୍ଲା ଗୋପ ବ୍ଲକ ତରାଣୀ ଗ୍ରାମବାସୀ। ଗାଈ ଗୋରୁଠାରୁ ଆରମ୍ଭ କରି ମଣିଷ ସମସ୍ତେ ଗାଧୋଉଥିବା ଏହି ପୋଖରୀରୁ ପାଣି ନେଇ ଫୁଟାଇ ପିଉଥିବା କହିଛନ୍ତି ଗ୍ରାମବାସୀ। ସମାନ ଅବସ୍ଥା ଦେଖିବାକୁ ମିଳିଛି ଗଞ୍ଜାମ ପୋଲସରା ବ୍ଲକର ମଥୁରା ଖଦାଲ ଗାଁରେ। ବିଶୁଦ୍ଧ ପିଇବା ପାଣି ଢୋକେ ପାଉନାହାନ୍ତି ଗ୍ରାମବାସୀ। ଖରାର ତାତି ସାଙ୍ଗକୁ ତାଳ ଦେଇ ବଢୁଛି ଜଳକଷ୍ଟ। 5 ବର୍ଷ ହେବ ଜଳ ଯନ୍ତ୍ରଣା ଭୋଗୁଛନ୍ତି ଗ୍ରାମବାସୀ। ଗାଁରେ ପିଇବା ପାଣି ଯୋଗାଇବା ପାଇଁ ଟାଙ୍କି ନିର୍ମାଣ ହୋଇଛି, ହେଲେ ଲୋକଙ୍କ ଶୋଷ ମେଣ୍ଟୁନାହିଁ। ଗାଁକୁ ପାଇପ୍ ସଂଯୋଗ କାମ ଅଧାରେ ପଡ଼ିଥିବା ବେଳେ ପ୍ରତିବର୍ଷ ଗ୍ରୀଷ୍ମ ଋତୁରେ ପାଣି ପାଇଁ ହଇରାଣ ହୁଅନ୍ତି ଗ୍ରାମବାସୀ। କରୋନା ଭୟରେ ଲୋକ ଘରୁ ବାହାରୁନାହାନ୍ତି। ସମସ୍ତେ ଘରେ ରହିଥିବା ବେଳେ ଅଧିକ ପିଇବା ପାଣିର ଆବଶ୍ୟକତା ରହିଛି। ହେଲେ ଏହି ସମୟରେ ଗାଁରେ ପିଇବା ପାଣି ବୁନ୍ଦାଏ ମିଳୁନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରୁଛନ୍ତି ଗ୍ରାମାଞ୍ଚଳ ଲୋକେ। ଦେଖିବା ପରବର୍ତ୍ତୀ ଖବର। ରଥଯାତ୍ରା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନିଅ, ମୁଖ୍ୟ ଶାସନ ସଚିବଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। କହିଲେ, ଚନ୍ଦନ ଯାତ୍ରା ଓ ସ୍ନାନ ଯାତ୍ରା ପାଇଁ ନିଷ୍ପତ୍ତି କରନ୍ତୁ ସରକାର। ଜୁନ 23ରେ ରଥଯାତ୍ରା। କରୋନା ମୁକାବିଲା ପାଇଁ ସାମାଜିକ ଦୂରତା ଏକମାତ୍ର ଅସ୍ତ୍ର ହୋଇଥିବା ବେଳେ ରଥଯାତ୍ରା କିପରି ହେବ, ଏହାକୁ ନେଇ ଆଶଙ୍କା ବୃଦ୍ଧି ପାଉଛି। ତୁରନ୍ତ ରଥଯାତ୍ରା ସମ୍ପର୍କରେ ନିଷ୍ପତ୍ତି ନେବାକୁ ସରକାରଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ। ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରା ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ଅନ୍ୟାନ୍ୟ ପର୍ବପର୍ବାଣୀ କିଭଳି ହେବ, ସେ ବାବଦରେ ଶୀଘ୍ର ନିଷ୍ପତ୍ତି କରିବାକୁ ଅନୁରୋଧ କରିଛନ୍ତି ଦିବ୍ୟସିଂହ ଦେବ। ରଥଯାତ୍ରା ସମ୍ପର୍କରେ ତୁରନ୍ତ ନିଷ୍ପତ୍ତି ନିଅ, ସରକାରଙ୍କୁ ଚିଠି ଲେଖିଲେ ଗଜପତି ମହାରାଜ। ଏପ୍ରିଲ 26 ତାରିଖରେ ଅକ୍ଷୟ ତୃତୀୟା, ଯେଉଁଦିନଠାରୁ ଆରମ୍ଭ ହୋଇଥାଏ ରଥ ନିର୍ମାଣ କାମ। ତେଣୁ ସେହି କାମକୁ ମନେ ପକାଇ ଦେଇ ରାଜ୍ୟ ସରକାରଙ୍କୁ ଚିଠି ଲେଖିଛନ୍ତି ଗଜପତି ମହାରାଜ, ଯାହାକି ଚନ୍ଦନ ଯାତ୍ରା, ସ୍ନାନ ଯାତ୍ରା ଓ ରଥଯାତ୍ରା ସହ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଥିବା ଅନ୍ୟାନ୍ୟ ପର୍ବପର୍ବାଣୀ କିଭଳି ହେବ, ସେ ବାବଦରେ ତୁରନ୍ତ ନିଷ୍ପତ୍ତି କରିବାକୁ ଅନୁରୋଧ କରିଛନ୍ତି ଗଜପତି ଦିବ୍ୟସିଂହ ଦେବ। ଏ ସମ୍ପର୍କରେ ତାଙ୍କ ମତାମତ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଓ ପୁରୀ ଜିଲ୍ଲାପାଳଙ୍କୁ ଜଣାଇ ସାରିଥିବା ଚିଠିରେ ଉଲ୍ଲେଖ କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କେମିତି ବ୍ୟାପିଲା କରୋନା ଭୂତାଣୁ? ପ୍ରାକୃତିକ ନା ମନୁଷ୍ୟକୃତ ଭାବେ ମାଡ଼ି ଆସିଲା ଏହି ବିପତ୍ତି? ଆମେରିକା ବୈଦେଶିକ ମନ୍ତ୍ରୀଙ୍କ ଦମ୍ଭୋକ୍ତି, ଭୂତାଣୁର ସତ ଖୋଜିବ ଆମେରିକା। ଚାଇନାର ଉହାନ ସହର ପୁଣି ଥରେ ଚର୍ଚ୍ଚାର ପରିଧିକୁ ଆସିଛି। କିଛି ଦିନ ତଳେ ଲକଡାଉନ ଉଠିଥିବା ସହରରେ ଅଚାନକ ମୃତ୍ୟୁ ସଂଖ୍ୟା ବଢ଼ିଛି। ଉହାନ ମ୍ୟୁନିସିପାଲିଟି ଦେଇଥିବା କରୋନା ଆକ୍ରାନ୍ତ ଏବଂ ମୃତକଙ୍କ ସଂଖ୍ୟାକୁ ନେଇ ବିଶ୍ୱବ୍ୟାପୀ ଚୀନ ସମାଲୋଚନାର ଶିକାର ହେବାକୁ ପଡ଼ିଛି। ଗତକାଲି ଦିଆଯାଇଥିବା ତଥ୍ୟ ଅନୁସାରେ ଉହାନରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 325ରୁ ଅଚାନକ 50,333 ବୋଲି ଦର୍ଶାଯାଇଛି। ସେହିପରି ମୃତକଙ୍କ ସଂଖ୍ୟା 1290ରୁ 3869ରେ ପହଞ୍ଚିଛି, ଯାହାଫଳରେ ଚୀନରେ କରୋନା ରୋଗୀଙ୍କ ସଂଖ୍ୟା ମୋଟ 4632ରେ ପହଞ୍ଚିଛି। ଆଉ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 82,692 ହୋଇଥିବା କୁହାଯାଇଛି। ତେବେ ଏହାକୁ ନେଇ ବିଶ୍ୱ ସମୁଦାୟରୁ ବିଭିନ୍ନ ପ୍ରତିକ୍ରିୟା ସବୁ ଆସିବାରେ ଲାଗିଛି। ଚୀନ ଜାଣିଶୁଣି ତଥ୍ୟ ଲୁଚାଉଥିବା ନେଇ ଅଭିଯୋଗ ହୋଇଛି। ବଡ଼ କଥା ହେଉଛି, ଚୀନର ଆଭିମୁଖ୍ୟକୁ ନେଇ କଠୋର ମନୋଭାବ ଦେଖାଇଛି। କରୋନା ଭୂତାଣୁ ଉହାନର କୌଣସି ଫୁଡ ମାର୍କେଟରୁ ନୁହେଁ, ବରଂ ଏକ ଲ୍ୟାବରୁ ଆସିଥାଇପାରେ ବୋଲି କହିଛି ଆମେରିକା। ଏହାକୁ ନେଇ ଅନେକ କାହାଣୀ ଶୁଣିବାକୁ ମିଳିଥିବା ବେଳେ ସବୁ ଦିଗକୁ ନେଇ ତଦନ୍ତ କରାଯିବାର ଆବଶ୍ୟକତା ରହିଛି। କରୋନା ଭୂତାଣୁ ପାଇଁ ଆମେରିକା ଚୀନ ଲ୍ୟାବକୁ ଦାୟୀ କରିବା ସହ ଏ ବାବଦରେ ଚୀନ ସ୍ଥିତି ସ୍ପଷ୍ଟ କରୁ ବୋଲି ଆମେରିକା ଦାବି କରିଛି। ଆବଶ୍ୟକ ପଡ଼ିଲେ ଆମେରିକା ତଦନ୍ତ କରିବ ବୋଲି ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି। ଦେଖିବା ପରବର୍ତ୍ତୀ ଖବର। କରୋନା ମୁକାବିଲା, ଭୁବନେଶ୍ୱରକୁ କାର୍ଗୋ ବିମାନରେ ଆସିଲା ଟେଷ୍ଟିଂ କିଟ୍ ଓ ପିପିଇ। କରୋନା ମୁକାବିଲା ପାଇଁ କୋଲକାତାରୁ ଏକ କାର୍ଗୋ ବିମାନରେ ବିଭିନ୍ନ ସାମଗ୍ରୀ ଆସି ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିଛି। ଏହି କାର୍ଗୋ ବିମାନରେ ଟେଷ୍ଟିଂ କିଟ୍, ପିପିଇ ଓ ଅନ୍ୟ ସାମଗ୍ରୀ ଆସିଥିବା ସୂଚନା ରହିଛି। ଏୟାର ଇଣ୍ଡିଆର ଏଲାଏନ୍ସ ଏୟାରର ବିମାନରେ ଆସିଥିବା ଏହିସବୁ ସାମଗ୍ରୀ ଭୁବନେଶ୍ୱରର ଏମ୍ସ, ଆରଏମ୍ଆରସି ଓ ଓଡ଼ିଶା ରାଜ୍ୟ ଔଷଧ ନିଗମକୁ ପଠାଯିବ। ଏକ ବିପଦପୂର୍ଣ୍ଣ ସମୟରେ ଏୟାର ଇଣ୍ଡିଆ ସେବା ଯୋଗାଉଥିବାରୁ କରୋନା ମୁକାବିଲା ସହ ଜଡ଼ିତ ସଂସ୍ଥାଗୁଡ଼ିକ ଆନନ୍ଦ ବ୍ୟକ୍ତ କରିଛନ୍ତି। ବର୍ତ୍ତମାନ ଭୁବନେଶ୍ୱରରେ ଏକ ସପ୍ତାହ ମଧ୍ୟରେ 5000 ନମୁନା ପରୀକ୍ଷା କରାଯିବ। ଦେଖିବା ପରବର୍ତ୍ତୀ ଖବର। କରୋନା ବିରୋଧରେ ଭାରତ ପାଇଁ ଭଲ ଖବର। ଆରବିଆଇ ଗଭର୍ଣ୍ଣର କହିଲେ, ଚଳିତ ଆର୍ଥିକ ବର୍ଷରେ 1.9% ହାରରେ ବଢ଼ିପାରେ ଜିଡିପି। ସୁଧହାର କମାଇଲା ରିଜର୍ଭ ବ୍ୟାଙ୍କ। କରୋନା ସ୍ଥିତି ଭିତରେ ଦେଶର ଅର୍ଥନୀତି ସୁଧାରିବାକୁ ପ୍ରୟାସ କରିଛନ୍ତି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର। ଦେଶବାସୀଙ୍କୁ ସମ୍ବୋଧନ କରି ରିଜର୍ଭ ବ୍ୟାଙ୍କ ଗଭର୍ଣ୍ଣର କହିଛନ୍ତି, ଏବେ ଦେଶର ଆର୍ଥିକ ସ୍ଥିତି ଉପରେ ନଜର ରଖିଛୁ, ବିଶ୍ୱର ଅର୍ଥନୀତି ଉପରେ ବି ନଜର ରଖିଛୁ। ଦେଶର ଅର୍ଥନୀତିରେ କ୍ଷତି ଯେପରି କମ୍ ହେବ, ତା ପ୍ରତି ମଧ୍ୟ ଧ୍ୟାନ ଦିଆଯାଉଛି। ସାରା ବିଶ୍ୱରେ 9 ଟ୍ରିଲିୟନ ବା 9 ଲକ୍ଷ କୋଟି ଡଲାରର କ୍ଷତି ହେବ। ଲକଡାଉନ କାରଣରୁ ଦେଶରେ ଏବେ ଚାଷ କାମ ପାଇଁ ଶ୍ରମିକ ଅଭାବ ଦେଖାଦେବେ, ତେଣୁ ଏହା ମଧ୍ୟ ପ୍ରଭାବିତ ହେବ। ତେବେ ସାରା ଦୁନିଆରେ ପ୍ରାୟ 30% ବ୍ୟବସାୟ କ୍ଷତିଗ୍ରସ୍ତ ହେବ। ଦେଶରେ କରୋନା ଶେଷ ହେବା ବେଳକୁ 7.4% ବିକାଶ ହାର ରହିବ। ଚଳିତ ବର୍ଷ ସେହିପରି 1.9% ବିକାଶ ହାର ରହିବା ନେଇ ଅନୁମାନ କରିଛନ୍ତି ଆରବିଆଇ ଗଭର୍ଣ୍ଣର। ଏହାରି ଭିତରେ ଦେଶରେ ଅଭିବୃଦ୍ଧି ହାର ଆଗ ଅପେକ୍ଷା କମ୍ ହେବ ବୋଲି ସେ ସୂଚନା ମଧ୍ୟ ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ସୋସିଆଲ ମିଡିଆରେ ଘୁରି ବୁଲୁଛି ଅଭିଜ୍ଞଙ୍କ ଭବିଷ୍ୟବାଣୀ। ଏହା କେତେ ସତ ଓ କେତେ ମିଛ? ଭାଇରାଲ ଭବିଷ୍ୟବାଣୀର ସତ କଣ? ଥରେ ନଜର ପକାଇ ନିଅନ୍ତୁ ଏହି ରିପୋର୍ଟ ଉପରେ। ଅଭିଜ୍ଞ ଆନନ୍ଦ, 14 ବର୍ଷର ଏହି ବାଳକଙ୍କ ଫଟୋ ଏବେ ସୋସିଆଲ ମିଡିଆରେ ଜୋରଦାର ଭାଇରାଲ ହେବାରେ ଲାଗିଛି। ଅଭିଜ୍ଞ ଆନନ୍ଦଙ୍କ ଫଟୋ ସହ କିଛି ଭିଡିଓ ମଧ୍ୟ ଭାଇରାଲ ହେଉଛି, ଯାହାକୁ କରୋନା ମହାମାରୀ ସହ ଯୋଡ଼ାଯାଉଛି। ସୋସିଆଲ ମିଡିଆରେ ଭାଇରାଲ ମେସେଜରେ କୁହାଯାଉଛି ଯେ ଦେଢ଼ ବର୍ଷ ପୂର୍ବେ ଅଭିଜ୍ଞ କରୋନା ଭୂତାଣୁକୁ ନେଇ ଭବିଷ୍ୟବାଣୀ କରିସାରିଥିଲେ। ସେତେବେଳେ ଏହି ବାଳକଙ୍କ କଥାକୁ କେହି ଗୁରୁତ୍ୱ ଦେଇନଥିଲେ। କିନ୍ତୁ ଏବେ ବାଳକଙ୍କର ଗୋଟିଏ ପରେ ଗୋଟିଏ ଭବିଷ୍ୟବାଣୀ ସତ ହେଉଛି ବୋଲି ସୋସିଆଲ ମିଡିଆର ବିଭିନ୍ନ ଗ୍ରୁପରେ ମେସେଜ ଘୁରି ବୁଲୁଛି। ତେବେ ପ୍ରକୃତରେ ଭାଇରାଲ ହେଉଥିବା ଭିଡିଓ ଓ ମେସେଜରେ କ'ଣ ସତ୍ୟତା ରହିଛି, ତାହା ଆପଣଙ୍କୁ ଆମେ ଜଣାଇବାକୁ ଚେଷ୍ଟା କରିବୁ। ତେବେ ପୁରା ଘଟଣାକୁ ଯିବା ପୂର୍ବରୁ ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଭାଇରାଲ ମେସେଜ ବାବଦରେ ଜାଣିବାର ଆବଶ୍ୟକତା ରହିଛି। 14 ବର୍ଷର ବାଳକ, ଯାହାଙ୍କ ନାଁ ଅଭିଜ୍ଞ ଆନନ୍ଦ, କର୍ଣ୍ଣାଟକର ଏହି ବାଳକ ଜଣ ଦେଢ଼ ବର୍ଷ ତଳେ ନିଜର ୟୁଟ୍ୟୁବ ଚ୍ୟାନେଲ କନସାନ୍ସରେ ଭବିଷ୍ୟବାଣୀ କରିଥିଲେ ଯେ 2020ରେ ମଣିଷ ଓ ପ୍ରକୃତି ମଧ୍ୟରେ ଏକ ଭୟଙ୍କର ସଂଘର୍ଷ ଦେଖିବାକୁ ମିଳିବ, ଯାହାଦ୍ୱାରା ପୁରା ବିଶ୍ୱରେ ଆତଙ୍କ ଖେଳିଯିବ। 31 ମାର୍ଚ୍ଚ 2020ରେ ଅଚାନକ ଏହି ରୋଗ ବିସ୍ଫୋରକ ରୂପ ଧାରଣ କରିବ, ଯାହାଦ୍ୱାରା କିଛି ଦେଶ ନିଶ୍ଚିହ୍ନ ହୋଇଯିବ। ଏଥିରୁ ସେଇମାନେ ସୁରକ୍ଷିତ ରହିବେ ଯେଉଁମାନେ ଘରେ ରହିବେ। 29 ମେ ପର୍ଯ୍ୟନ୍ତ ବିଶ୍ୱର 80% ଲୋକ ଭୂତାଣୁ ଦ୍ୱାରା ଆକ୍ରାନ୍ତ ହେବେ ଓ ବିଶ୍ୱର 20% ଲୋକେ ଏଥିରେ ମୃତ୍ୟୁବରଣ କରିବେ। 30 ମେରେ ଏଥିରେ ସୁଧାର ଆସିବ, ଯାହା 5 ସେପ୍ଟେମ୍ବର ଯାଏଁ ଜାରି ରହିବ। 10 ସେପ୍ଟେମ୍ବରରେ ଏହି ଭୂତାଣୁ ଶେଷ ମୃତ ହେବ ଆଉ ଏହାପରେ ଏହି ଭୂତାଣୁ ସମ୍ପୂର୍ଣ୍ଣ ଭାବେ ଶେଷ ହୋଇଯିବ। କିନ୍ତୁ ଏହାପରେ କିଛି ଦେଶ ଅନାହାରେ ପଡ଼ିବେ, ଚୋରି ଓ ଲୁଟପାଟ ବଢ଼ିବ। ଏପରିକି କିଛି ଦେଶ ନିଜର ଅସ୍ତିତ୍ୱ ମଧ୍ୟ ହରାଇ ବସିବେ। ଏହା ସହ ଏଇଭଳି ସମୟରେ ଭଗବାନ ରାମ ଓ କୃଷ୍ଣଙ୍କ ନାଁ ନେଇ ମନ୍ତ୍ର ଉଚ୍ଚାରଣ କରିଲେ କରୋନା ଭଳି ବିପଦରୁ ଦୂରେଇ ରହିପାରିବେ। କିଛି ଏଭଳି ଦାବିକୁ ନେଇ ସୋସିଆଲ ମିଡିଆରେ ଏବେ ଏହି ମେସେଜ ଭାଇରାଲ ହେଉଛି। ତେବେ ଅଭିଜ୍ଞଙ୍କ ୟୁଟ୍ୟୁବ ପେଜ୍ ଖୋଲିବା ପରେ ଆମକୁ ଯେଉଁ ଭିଡ଼ିଓ ମିଳିଲା, ତାର ଟାଇଟେଲ ଥିଲା "Severe danger to the world from November 2019 to April 2020, Abhigya in English and Hindi." ଆଉ ଅଭିଜ୍ଞଙ୍କ ଏହି ଭିଡ଼ିଓକୁ ନେଇ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, କାରଣ ଅଭିଜ୍ଞ ବଡ଼ ଧରଣର ବିପତ୍ତି ଆସିବ ବୋଲି ଦାବି କରିଥିଲେ। କିନ୍ତୁ ଏହି ଭିଡ଼ିଓକୁ ଅଭିଜ୍ଞ ୟୁଟ୍ୟୁବ ଚ୍ୟାନେଲରେ 22 ଅଗଷ୍ଟ 2019ରେ ଅପଲୋଡ କରିଥିଲେ। ତେଣୁ ଏହି ଭିଡ଼ିଓ ଦେଢ଼ ବର୍ଷ ତଳର ପୁରୁଣା ଭିଡ଼ିଓ ବୋଲି ଯେଉଁ ଦାବି କରାଯାଉଛି, ତାହା ସମ୍ପୂର୍ଣ୍ଣ ଭୁଲ। ଦେଖିବା ପରବର୍ତ୍ତୀ ଖବର। ଅଭିଜ୍ଞ ଯେଉଁ ଭବିଷ୍ୟବାଣୀ କରିଥିଲେ, ତାହାର କିଛି ପଏଣ୍ଟ ଉପରେ ନଜର ପକାନ୍ତୁ। ନଭେମ୍ବର 2019ରୁ ଏପ୍ରିଲ 2020 ମଧ୍ୟରେ ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ହେବାର 99% ସମ୍ଭାବନା ରହିଛି। ସୁନା ଓ ରୂପା ଓ ତେଲର ଦାମ ବଢ଼ିବ। ଆମେରିକା ଓ ଇରାନ ମଧ୍ୟରେ ଯୁଦ୍ଧ ହୋଇପାରେ। ସେୟାର ବଜାର ଓ ଅର୍ଥନୀତି ଭୁଶୁଡ଼ି ପଡ଼ିବ। ତେବେ ଏହି ଭିଡ଼ିଓରେ ଅଭିଜ୍ଞ ଯୁଦ୍ଧ କଥା କହିଥିଲେ ମଧ୍ୟ କୌଣସି ସ୍ଥାନରେ ଭାଇରସ କିମ୍ବା ରୋଗ କଥା କହିନାହାନ୍ତି। ତେବେ ଅଭିଜ୍ଞ କରିଥିବା ଭବିଷ୍ୟବାଣୀ କେତେ ଠିକ୍, ତାହା ଉପରେ ଥରେ ନଜର ପକାନ୍ତୁ। ପ୍ରଥମତଃ, ଭାରତ ଓ ପାକିସ୍ତାନ ମଧ୍ୟରେ ଯୁଦ୍ଧ ସମ୍ଭାବନା ନେଇ ଯେଉଁ ସଂକେତ ଦେଇଥିଲେ, ତାହା ଭୁଲ ପ୍ରମାଣିତ ହୋଇଛି। କାରଣ ନଭେମ୍ବର 2019ରୁ ଏପ୍ରିଲ 2020 ମଧ୍ୟରେ ଯୁଦ୍ଧ ଭଳି କୌଣସି ସ୍ଥିତି ଦେଖିବାକୁ ମିଳିନାହିଁ। ସେହିଭଳି ସୁନା ଓ ରୂପା ଦର ବଜାରର ଚାହିଦା ଓ ସ୍ଥିତିକୁ ଦେଖି ପ୍ରତିଦିନ ବଦଳୁଛି। ତେଣୁ ଏଭଳି ଭବିଷ୍ୟବାଣୀ ପଛରେ କୌଣସି ସତ୍ୟତା ନାହିଁ। ଅନ୍ୟପଟେ ଏବେ ଅଶୋଧିତ ତୈଳ ଦର ଲଗାତାର ଭାବେ କମି ଚାଲିଛି, ଯାହା ଭବିଷ୍ୟବାଣୀକୁ ଭୁଲ ପ୍ରମାଣିତ କରୁଛି। ଅନ୍ୟ ଏକ ଭବିଷ୍ୟବାଣୀ ଅନୁଯାୟୀ ଆମେରିକା ଇରାନ ମଧ୍ୟରେ 99% ଯୁଦ୍ଧ ସମ୍ଭାବନା। ହଁ, ଉଭୟ ଦେଶ ମଧ୍ୟରେ ତିକ୍ତତା ବୃଦ୍ଧି ପାଇଛି, କିନ୍ତୁ ଯୁଦ୍ଧ ହୋଇନାହିଁ। ଏହି ଭିଡ଼ିଓ ଯେଉଁ ସମୟରେ ଅପଲୋଡ କରାଯାଇଛି, ସେ ସମୟରେ ମଧ୍ୟ ଆମେରିକା ଇରାନ ମଧ୍ୟରେ ତିକ୍ତତା ଦେଖିବାକୁ ମିଳିଥିଲା। ହଁ, କରୋନା ମହାମାରୀ ପାଇଁ ପୁରା ବିଶ୍ୱର ଅର୍ଥ ବ୍ୟବସ୍ଥା ଓ ସେୟାର ବଜାର ପ୍ରଭାବିତ ହୋଇଛି। କିନ୍ତୁ ଅଭିଜ୍ଞଙ୍କ ଭବିଷ୍ୟବାଣୀ ସହ ଯେ ଏହାର ସମ୍ପର୍କ ରହିଛି, ତାହା ଭାବିବା ଭୁଲ। କାରଣ ଅଭିଜ୍ଞଙ୍କ ଉପରୋକ୍ତ ତିନି ଭବିଷ୍ୟବାଣୀ ଯାହା ସମ୍ପୂର୍ଣ୍ଣ ଭାବେ ଭୁଲ ସାବ୍ୟସ୍ତ ହୋଇଛି। ଏହା ପୂର୍ବରୁ ମଧ୍ୟ ଅନେକ ଭବିଷ୍ୟବାଣୀକୁ ନେଇ ବିଶ୍ୱରେ ଚର୍ଚ୍ଚା ହୋଇଛି। କେତେବେଳେ ଅଚ୍ୟୁତାନନ୍ଦଙ୍କ ମାଳିକା ବଚନ ତ ପୁଣି କେତେବେଳେ 2012ରେ ବିଶ୍ୱ ଧ୍ୱଂସ ହେବାର ଖବର। କିନ୍ତୁ ଏହା ସତ୍ତ୍ୱେ ମଧ୍ୟ ମାନବ ଜାତି ବଡ଼ ବଡ଼ ମହାମାରୀ ବିପକ୍ଷରେ ଲଢ଼େଇ କରି ପୁଣି ଥରେ ଆଗକୁ ବଢ଼ିଛି। ତେଣୁ ଏଭଳି ସମୟରେ ଭବିଷ୍ୟବାଣୀ ନୁହେଁ, ବରଂ ବିଜ୍ଞାନ ଉପରେ ବିଶ୍ୱାସ ରଖି ଆଗକୁ ବଢ଼ିବାର ଆବଶ୍ୟକତା ରହିଛି। ଦେଖିବା ପରବର୍ତ୍ତୀ ଖବର। ତାଲାବନ୍ଦ ବେଳେ ଅଟକିବନି ଚାଷୀ ଭାଇର କାମ। ସମସ୍ୟାର ସମାଧାନ ପାଇଁ ସରକାର ଜାରି କଲେ ହେଲ୍ପଲାଇନ ନମ୍ବର। କୃଷି ଜନିତ ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ନେଲେ ବଡ଼ ନିଷ୍ପତ୍ତି। ରାଜ୍ୟର ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଇ ଏକ ହେଲ୍ପଲାଇନ ନମ୍ବର ଜାରି କରାଯାଇଛି। ଆଜି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି ରାଜ୍ୟ ସରକାରଙ୍କ କୋଭିଡ-19 ମୁଖ୍ୟ ମୁଖପାତ୍ର ସୁବ୍ରତ ବାଗଚି। କୃଷକଙ୍କ ସହାୟତା ପାଇଁ ହେଲ୍ପଲାଇନ ନମ୍ବର ଯାହାକି 18001025166, ସପ୍ତାହରେ ସୋମବାରରୁ ଶନିବାର ଦିନ 12ଟାରୁ ରାତି 8ଟା ଯାଏଁ ଖୋଲା ରହିବ। ଚାଷୀ ଏହି ନମ୍ବରରେ ଫୋନ୍ କରି ନିଜର ସମସ୍ୟା ଜାଣିପାରିବେ। ସବୁଠାରୁ ବଡ଼ କଥା ହେଲା, ସରକାରଙ୍କ ଦ୍ୱାରା ନିୟୋଜିତ କୃଷି ଟିମ୍ କୃଷକଙ୍କ ସମସ୍ୟାର ସମାଧାନ ଦିଗରେ କାମ କରିବେ। ସେହିଭଳି ମତ୍ସ୍ୟ ଓ ପଶୁ ସମ୍ପଦ ଅଧିକାରୀଙ୍କୁ ହେଡ୍ କ୍ୱାର୍ଟର ନ ଛାଡ଼ିବାକୁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ଆଜି ଭିଡ଼ିଓ କନଫରେନ୍ସିଂ ଜରିଆରେ ଆଲୋଚନା ସମୟରେ ଏଭଳି ନିଷ୍ପତ୍ତି ଦେଇଛନ୍ତି ବିଭାଗୀୟ ମନ୍ତ୍ରୀ ଅରୁଣ ସାହୁ। ଏହି ତାଲାବନ୍ଦ ସମୟରେ ରାଜ୍ୟର ସମସ୍ତ ପଶୁ ଡାକ୍ତରଖାନା ଖୋଲା ରହିବ। ଏହାକୁ ନେଇ ସୃଷ୍ଟି ହେଉଥିବା ଅସୁବିଧାରେ ଧୀରେ ଧୀରେ ସୁଧାର ଆସିବ ବୋଲି କହିଛନ୍ତି ମନ୍ତ୍ରୀ। ତେବେ ଯେଉଁ ଅଧିକାରୀ ଅନୁପସ୍ଥିତ ରହିବେ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ସେହିପରି ମଧୁର ଜଳ ମାଛ ଚାଷ କରିବା ପାଇଁ ଚାଷୀମାନଙ୍କୁ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦେବାକୁ ନିର୍ଦ୍ଦେଶ ମଧ୍ୟ ଦିଆଯାଇଛି। ଦେଖିବା ପରବର୍ତ୍ତୀ ଖବର। ତାଇୱାନର ସତର୍କତାକୁ କାହିଁକି ଅଣଦେଖା କଲ? WHO ଉପରେ ପୁଣି ବର୍ଷିଲେ ଟ୍ରମ୍ପ। ଅନ୍ତର୍ଜାତୀୟ କୂଟନୀତିରେ ଏବେ ଚୀନ ଏକଘରିକା ହେବାରେ ଲାଗିଛି। ଚୀନର ଉହାନ ସହରରେ ପ୍ରଥମେ କରୋନା ଭୂତାଣୁ ସଂକ୍ରମିତ ହେବା ପରେ ଏହା କ୍ରମେ ସମଗ୍ର ବିଶ୍ୱକୁ ବ୍ୟାପି ଯାଇଥିଲା। ଏ ସମ୍ପର୍କରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ WHO ଅବଗତ ଥିଲେ ମଧ୍ୟ ବିଶ୍ୱ ସମୁଦାୟକୁ ତୁରନ୍ତ ଜଣାଇବାରେ ଅବହେଳା କରିଥିଲା। ଯୁକ୍ତରାଷ୍ଟ୍ର ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କିଛିଦିନ ପୂର୍ବରୁ ଉଭୟ ଚୀନ ଓ ଡବ୍ଲ୍ୟୁଏଚ୍ଓକୁ ଏନେଇ କଡ଼ା ସମାଲୋଚନା କରିଥିଲେ। ଏବେ ତାଇୱାନ ମଧ୍ୟ WHO ଉପରକୁ ଆଙ୍ଗୁଠି ଉଠାଇଛି। କରୋନା ଭୂତାଣୁ ଭୀଷଣ ଭାବେ ସଂକ୍ରମିତ ହେବାର ଯଥେଷ୍ଟ ପୂର୍ବରୁ ତାଇୱାନ ଡବ୍ଲ୍ୟୁଏଚ୍ଓକୁ ଏହା ସଂକ୍ରମିତ ହେବା ନେଇ ଚେତାବନୀ ଦେଇଥିଲା। ମାତ୍ର ଏ ବିଷୟରେ ଜାଣି ମଧ୍ୟ WHO ବିଶ୍ୱ ସମୁଦାୟକୁ ଭୁଲ ତଥ୍ୟ ପ୍ରଦାନ କରିଛି ବୋଲି ଟ୍ରମ୍ପ ସମାଲୋଚନା କରିଛନ୍ତି। ଦେଖିବା ପରବର୍ତ୍ତୀ ଖବର। ଟ୍ୟାକ୍ସି ସେବା ଯୋଗାଇବେ ଓଲା, ଉବେର। ଲକଡାଉନ ବେଳେ ଟ୍ୟାକ୍ସି ସେବା ଯୋଗାଇ ପାରିବେ ଓଲା, ଉବେର ସଂସ୍ଥା। ତେବେ ଏମାନେ କେବଳ ରୋଗୀ ଓ ରୋଗୀଙ୍କ ସମ୍ପର୍କୀୟକୁ ନେବା ଆଣିବା କରିପାରିବେ। କଟକ, ଭୁବନେଶ୍ୱର ଓ ରାଉରକେଲାର କିଛି ଅନୁମତି ପ୍ରାପ୍ତ ହସ୍ପିଟାଲକୁ ରୋଗୀ ଓ ସେମାନଙ୍କ ସମ୍ପର୍କୀୟକୁ ନେବା ଆଣିବା କରିପାରିବେ। ଗାଡ଼ିର ଡ୍ରାଇଭର ଯାତ୍ରୀଙ୍କ ଫଟୋ ଓ ପରିଚୟ ପତ୍ର ଅପଲୋଡ କରିବେ। ଏହି ନିୟମର ଉଲ୍ଲଂଘନ ହେଉଛି କି ନାହିଁ, ତାହା ଭୁବନେଶ୍ୱର ଆରଟିଓ 1 ଠାରେ ଥିବା କଣ୍ଟ୍ରୋଲ ରୁମ୍ ତଦାରଖ କରିବ ବୋଲି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି। ଦେଖିବା ପରବର୍ତ୍ତୀ ଖବର। ରାଜ୍ୟରେ ଖୋଲିବ କରୋନା ମନିଟରିଂ ସେଣ୍ଟର। 90 ଜଣ ସରକାରୀ ସେକ୍ସନ ଅଫିସରଙ୍କୁ ଅସ୍ଥାୟୀ ଦାୟିତ୍ୱ। କରୋନା ଭୂତାଣୁର ମୁକାବିଲା ପାଇଁ କେନ୍ଦ୍ରଠୁ ନେଇ ରାଜ୍ୟ ନିଜ ସ୍ତରରେ ପ୍ରୟାସ ଜାରି ରଖିଛନ୍ତି। ଏହି ଦିଗରେ ରାଜ୍ୟ ସରକାର ଆଉ ଏକ ପଦକ୍ଷେପ ଉଠାଇ ରାଜ୍ୟରେ କରୋନା ମନିଟରିଂ ସେଣ୍ଟର ଖୋଲିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ କାର୍ଯ୍ୟ କରିବ। ଏଥିରେ କରୋନା ସମ୍ପର୍କିତ ଅଭିଯୋଗର ଶୁଣାଣି ହେବ। ଏନେଇ 90 ଜଣ ସରକାରୀ ସେକ୍ସନ ଅଫିସରଙ୍କୁ ଅସ୍ଥାୟୀ ଦାୟିତ୍ୱ ଦିଆଯାଇଛି। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଏହିସବୁ 90 ଜଣ ସରକାରୀ ସେକ୍ସନ ଅଫିସର ମୁଖ୍ୟମନ୍ତ୍ରୀଙ୍କ ପରବର୍ତ୍ତୀ ଆଦେଶ ପର୍ଯ୍ୟନ୍ତ କାର୍ଯ୍ୟ କରିବେ। ମନିଟରିଂ ସେଣ୍ଟରରେ କରୋନା ଅଭିଯୋଗର ନିଦାନ କରାଯିବା ସହ ଏହି ମହାମାରୀ ମୁକାବିଲାରେ ରାଜ୍ୟ ସରକାରଙ୍କୁ ସହାୟତା ପ୍ରଦାନ କରିବ। ଉଲ୍ଲେଖଯୋଗ୍ୟ, ଆଜି ପର୍ଯ୍ୟନ୍ତ ରାଜ୍ୟରେ କରୋନା ସଂକ୍ରମିତ ସଂଖ୍ୟା 60 ରହିଛି। 21 ଜଣ ସୁସ୍ଥ ହୋଇ ଘରକୁ ଫେରିଥିବା ବେଳେ ଜଣଙ୍କର କରୋନାରେ ମୃତ୍ୟୁ ଘଟିଛି। ବାକି 38 ରୋଗୀଙ୍କ ଚିକିତ୍ସା ଜାରି ରହିଛି। କେନ୍ଦ୍ର ସରକାରଙ୍କ ପକ୍ଷରୁ ଘୋଷିତ ହସ୍ପିଟାଲରେ ରାଜ୍ୟର ଖୋର୍ଦ୍ଧା ଏକମାତ୍ର ଜିଲ୍ଲା ରୂପେ ସାମିଲ ରହିଛି। ସାତୋଟି ଜିଲ୍ଲା ନନ୍ ହଟସ୍ପଟ ତାଲିକାରେ ଅଛନ୍ତି। ତ ଫ୍ରେଣ୍ଡସ୍, ଏ ଥିଲା ବର୍ତ୍ତମାନ ସମୟର ବଡ଼ ମୁଖ୍ୟ ଖବର, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର ଥିଲା। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରିବେ, ଯଦି ପାରିବେ ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନେବେ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏ ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ଫ୍ରେଣ୍ଡସ୍, ପୁଣି ଦେଖା ହେବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.